ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଦୂଷିତ ଶନିଙ୍କର ପ୍ରଭାବ କେମିତି ଥାଏ, କେମିତି ଜାଣିବା ଦୂଷିତ ଶନି ଏବଂ ତାଙ୍କର ଯଦି ଦଶା, ମହାଦଶା, ଅନ୍ତର୍ଦଶା ଚାଲିଛି, ଆପଣ କେମିତି କଷ୍ଟ ପାଇବେ। ଦୂଷିତ ଶନି ଏକା ନଥିବେ, ପାପ ଗ୍ରହଙ୍କ ସହିତ ଥିବେ, ଡିଗ୍ରୀ ବହୁତ କମ୍ରେ ଥିବେ, ନୀଚ ଅବସ୍ଥାରେ ଥିବେ ଏବଂ ଗୋଚରରେ ମଧ୍ୟ ତାଙ୍କ ସହିତ କୌଣସି ଲଗ୍ନ ଅନୁସାରେ ଷଷ୍ଠ, ଅଷ୍ଟମ, ଦ୍ୱାଦଶ, ତୃତୀୟ ଏବଂ ତାଙ୍କର ଶତ୍ରୁ ହେଇଥିବା କୌଣସି ଗ୍ରହ ଯଦି ତାଙ୍କ ସହିତ ଗୋଚରରେ ଆସୁଛନ୍ତି, ତେବେ ସେ ଜାଗାରେ ଶନି ଦୂଷିତ ହେଇଥାନ୍ତି। ଦୂଷିତ ଶନି ବିଶେଷ ଭାବରେ ଲଗ୍ନ ଭାବରେ ଥିବେ, ବକ୍ରି ହେଇକି ଥିବେ, ଆପଣ କୌଣସି ଭୁଲ କରିନଥିବେ, କିନ୍ତୁ ବଦନାମୀ ଆପଣଙ୍କୁ ନେବାକୁ ପଡ଼ିବ। ଦୂଷିତ ଶନି ଆପଣଙ୍କର କୋର୍ଟ କଚେରୀ କାର୍ଯ୍ୟକୁ ବହୁତ ଡିଲେ କରାଇବ। ଆପଣ ଭୁଲ କରିନଥିବେ, ଆପଣଙ୍କୁ ଦଣ୍ଡ ମିଳିବ। ଆପଣ କୌଣସି ଜାଗାରେ ସତ୍ୟତା ପାଇଁ ଲଢ଼ିଥିବେ, ସେଠି ଆପଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ। କୌଣସି ଜାଗାରେ ସତ୍ୟ ପାଇଁ ଆପଣ ସ୍ୱର ଉଠେଇଲେ, ସେ ଜାଗାରେ ଆପଣଙ୍କ ସ୍ୱରକୁ ଦବେଇ ଦିଆଯିବ। କୌଣସି କ୍ଷେତ୍ରରେ ଆପଣ କିଛି ଗୋଟେ ଭଲ କରିବାକୁ ଚାହିଁଛନ୍ତି, ଆପଣଙ୍କୁ ବିଭିନ୍ନ ଆଡ଼ୁ ଅସ୍ତ୍ର ଦ୍ୱାରା, କଥାର ଅସ୍ତ୍ର ଦ୍ୱାରା, ଏମିତି ନାହିଁ କି ଅସ୍ତ୍ର ଆସିବେ ନାହିଁ, କଥାର ଅସ୍ତ୍ର ଦ୍ୱାରା, କାମର ଅସ୍ତ୍ର ଦ୍ୱାରା ଆପଣଙ୍କୁ ଦବେଇ ଦେବେ। ଆପଣ ଯେମିତି ଆଗକୁ ବଢ଼ି ନ ପାରିବେ, ଆପଣଙ୍କ ପାଦରେ ଯେମିତି ବନ୍ଧା ଯାଇଛି ରସି କଡ଼ି ବନ୍ଧା ଯାଇଛି, ଆପଣ ଆଗକୁ ଯାଇପାରିବେ ନାହିଁ। ବ୍ଲେମ୍ କରିବେ ଆପଣଙ୍କୁ, ଥଟ୍ଟା ପରିହାସ କରିବେ। ଦୂଷିତ ଶନି ତ ଯଦି ଏମିତି ଆପଣ ଏଇ ସିଚୁଏସନକୁ ଫେସ୍ କରୁଛନ୍ତି, ଆପଣ ବହୁତ ଗୁଡ଼ିଏ କାର୍ଯ୍ୟ ଆପଣଙ୍କର ହବା ହବା ଉପରେ ଅଛି କିନ୍ତୁ ହେଉନାହିଁ, ଆପଣ ବହୁତ ଗୁଡ଼ିଏ ସମସ୍ୟାକୁ ସାମ୍ନା କରୁଛନ୍ତି, ଆପଣଙ୍କ ପାଖରେ ସବୁ ଟ୍ୟାଲେଣ୍ଟ ଅଛି କିନ୍ତୁ ଆପଣ ସେ କାର୍ଯ୍ୟ କରିପାରୁନାହାନ୍ତି, ବହୁତ ଗୁଡ଼ିଏ ଦୁଃଖ ଖବର ଆପଣଙ୍କ ପାଖରେ ପହଞ୍ଚୁଛି, ବହୁତ ଦିନ ହେଲା ଗୋଟିଏ ଜିନିଷରେ ଆପଣ ଝେଲି ହେଇକି ରହିଛନ୍ତି, ଏସବୁ ପାଇଁ ଆପଣ କ'ଣ କରିବା ଉଚିତ? ବହୁତ ନେଗେଟିଭିଟି ଆସୁଛି, ସ୍ୱାସ୍ଥ୍ୟର ସମସ୍ୟା ହେଉ, ପାରିବାରିକ ଚିନ୍ତା, କଷ୍ଟ, ବହୁତ ଗୋଟେ ଲଙ୍ଗ ଟର୍ମରେ ଆପଣ ଗତି କରୁଛନ୍ତି, ସମସ୍ୟାକୁ ଆପଣ ବାହାରି ପାରୁନାହାନ୍ତି। ସେ ସମସ୍ୟାରୁ କ'ଣ କରିବା ଉଚିତ? ଏ ଉପାୟକୁ ଆପଣ ଫାର୍ଷ୍ଟ କଥା ହେଲା ସୂର୍ଯ୍ୟାସ୍ତ ପରେ କରିବେ, ସୂର୍ଯ୍ୟ ଅସ୍ତ ହେଲା ପରେ। ଶନିବାରରେ କଲେ ଇଏ ତ ବହୁତ ଭଲ ହେବ। ଯଦି ଶନିବାରରେ କରୁଛନ୍ତି, ଗୋଟେ ମାଟିର ପାତ୍ର ଆଣିବେ, ଛୋଟ ନୂଆ ମାଟି ପାତ୍ର ଗୋଟେ ଆଣିବେ, ସେଥିରେ ବ୍ଲାକ୍ ସଲ୍ଟ ରଖିବେ, 3 ଚୁଟକି ବ୍ଲାକ୍ ସଲ୍ଟ ରଖିବେ ଏବଂ ଗୋଟେ ଲବଙ୍ଗ ସେଥିରେ ରଖିବେ, ଯେଉଁ ଲବଙ୍ଗରେ ଫୁଲ ଲାଗିଥିବ। ଫୁଲ ସବୁବେଳେ ଲବଙ୍ଗକୁ ଯାହା ଯେତେବେଳେ ଆପଣ ବ୍ୟବହାର କରିବେ, ସବୁବେଳେ ଲବଙ୍ଗରେ ଉପର ଭାଗରେ ତା'ର ଫୁଲ ଲାଗିଥିବ। ଯଦି ଲବଙ୍ଗରେ ଫୁଲ ନାହିଁ ତ ସେଇଟା ଏତେ ଯେଉଁ ଆମେ କାର୍ଯ୍ୟ, ଯେଉଁ କ୍ରିୟାଟି ଆମେ କରିଥାନ୍ତି, ତାହା ଏତେ ସେ ପ୍ରୟୋଗ ଏତେ ସଫଳତା ଆଡ଼କୁ ନେଇନଥାଏ ଆମକୁ। ଆପଣ 3 ଚୁଟକି ବ୍ଲାକ୍ ସଲ୍ଟ ରଖିଦେଲେ ସେ ଯେଉଁ ମାଟି ପାତ୍ର ଉପରେ, ତା ଉପରେ ଗୋଟିଏ ଲବଙ୍ଗ ଆପଣ ରଖିଦେବେ ଏବଂ ଆପଣଙ୍କର ମଥାରେ ଆପଣ 3 ଥର ଓଲଟା ବୁଲେଇବେ। ସବୁବେଳେ ଯେତେବେଳେ ଆମେ ଆମର ବଡ଼ିରୁ ନେଗେଟିଭିଟିକୁ ଆମେ କାଢ଼ନ୍ତି ନା, ସେତେବେଳେ ଆମକୁ ସବୁବେଳେ ଓଲଟା ବୁଲେଇବାକୁ ପଡ଼ିଥାଏ। ଏମିତି ହିସାବରେ ବାମରୁ ଡାହାଣକୁ। କ୍ଲକ୍ଟା କେମିତି, କ୍ଲକ୍ଟା ଏମିତି ବୁଲୁଛି, ତ ସେଇଟା ହେଉଛି ଓଲଟା ବୁଲିବ। ଓଲଟା ହେଲେ ଆମେ ବଡ଼ିରୁ ତ ନେଗେଟିଭିଟିକୁ ହଟେଇବା, କାଢ଼ିବା। ତ ଆପଣ ସେ ଯେଉଁ ମାଟି ପାତ୍ରରେ ଯେଉଁ ବ୍ଲାକ୍ ସଲ୍ଟ ରଖିଲେ ଏବଂ ଯେଉଁ ଲବଙ୍ଗ ଗୋଟେ ରଖିଲେ, ଏହାକୁ ଆପଣଙ୍କର ମଥାରେ ଓଲଟା ବୁଲେଇବେ। ଓଲଟା ଏହାକୁ ବୁଲେଇ ଏହାକୁ ନେଇ ଆପଣଙ୍କର ଘରର ପଶ୍ଚିମ ଦିଗରେ ନେଇକି ରଖିବେ। କେତେବେଳେ କରିବେ? ସୂର୍ଯ୍ୟାସ୍ତ ପରେ କରିବେ। ଲଗାତାର ଆପଣ 4 ଦିନ କରିବେ। ସେଇ ମାଟି ପାତ୍ରକୁ ଆପଣ ପୁଣି ବ୍ୟବହାର କରିପାରିବେ। ଲୁଣକୁ ସେ ଜାଗାରେ ରଖିଦେଲେ, ତାପରେ ତା ପରଦିନ ସକାଳୁ ଆପଣ ସେ ଲୁଣ ଏବଂ ଲବଙ୍ଗକୁ ସେଠି ମାଟିରେ ପକାଇଦେଲେ ଏବଂ ସେ ମାଟି ପାତ୍ରକୁ ଆପଣ ନେଇ ଆସିଲେ। ସେଇ ମାଟି ପାତ୍ରକୁ ଆପଣ ଧୋଇଦେବେ, ଲୁଣରେ ଧୋଇଦେବେ। ତାପରେ ଆପଣ ପୁଣି ସେଇ ମାଟି ପାତ୍ରରେ କରିବେ। ମାଟି ପାତ୍ର ମାନେ ମାଟିର ବହୁତ ପ୍ରକାରର ପାତ୍ର ଅଛି ନା, ଆପଣ କୌଣସି ବି ପାତ୍ରରେ ଆପଣ କରିପାରିବେ। ଲଗାତାର 4 ଦିନ କରିବେ, ଦେଖିବେ ଆଉ କିଛି କୌଣସି ମନ୍ତ୍ରର ଜପିବାର ନାହିଁ, କିଛି ନାହିଁ, ଆପଣ ସିଧା ଓଲଟା ବୁଲେଇବେ। ଆଉ ସବୁବେଳେ କହୁଛି ଆପଣଙ୍କୁ କି ଏ କ୍ରିୟା କରିବା ସମୟରେ କେହି ଦେଖିବାର ଉଚିତ ନାହିଁ। କାହିଁକି କରୁଛନ୍ତି, କ'ଣ ପାଇଁ କରୁଛନ୍ତି, ନିଜ ପାଇଁ କରୁଛନ୍ତି, ନିଜେ ଜାଣିବା ଉଚିତ, କାହାକୁ କହିବା ଉଚିତ ନୁହେଁ। କହିଲେ ଏ କାର୍ଯ୍ୟ ହୋଇନଥାଏ। ତେଣୁ ଏଇଟା କରନ୍ତୁ, ଆପଣଙ୍କର ଦୂଷିତ ଶନିଙ୍କର ପ୍ରଭାବ ଆପଣଙ୍କର ଶରୀରରୁ ବାହାର କରିଦିଅନ୍ତୁ ଏବଂ ଅନେକ ଗୁଡ଼ିଏ ଦୁଃଖ କଷ୍ଟରୁ ଆପଣ ବାହାରି ଆସନ୍ତୁ, ଗୋଟେ ଖୁସିର ଜୀବନ ବଞ୍ଚନ୍ତୁ। ଶ୍ରଦ୍ଧାର ସହିତ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।